ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଦେଖନ୍ତୁ, BSS ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ନେଇକି ଆସିଛି ସେଇ ଏକ୍ସେଲ୍ ଉପରେ, ଯେଉଁଟା ହେଉଛି ଗୋଟେ ବିଲ୍ ଷ୍ଟାଟସ୍ର ଗୋଟେ ନ୍ୟୁ ଫର୍ମାଟ୍। ତ ଏଇ ଟାଇପ୍ର ଫର୍ମାଟ୍ ମଧ୍ୟ ଆମେ ଏକ୍ସେଲ୍ର ଯେଉଁ ଜୁନିୟର କ୍ଲର୍କ ପ୍ରାକ୍ଟିକାଲ ଟେଷ୍ଟ ଦେଖିଥିଲେ, ବଟ୍ ଏଠି ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ତଳେ ରହିଯାଇଛି ସେମ୍ କିଛି କୋଶ୍ଚିନ୍, ଆଉ ଇଏ ରହିଗଲା କିଛି ଫର୍ମାଟ୍, ଯେଉଁଟାକି ହେଉଛି ବିଲ୍ ଷ୍ଟାଟସ୍, ପ୍ରଡ଼କ୍ଟ କୋଡ଼୍, କିଛି ପ୍ରଡ଼କ୍ଟ ନେମ୍, ତାର କ୍ୱାଣ୍ଟିଟି, ପ୍ରାଇସ୍ ଏମିତି ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କହିଛି। Create a new worksheet so as shown above and save with your desktop. ତ ସେ ଡେସ୍କଟପ୍ରେ ଆମେ ନିଜ ନେମ୍ରେ ସେଭ୍ କରିବା। ତ ସିମ୍ପଲି ୟାକୁ ଆମେ ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ଅନ୍ ଡେସ୍କଟପ୍ ଆମେ ଜାଣିଛେ କେମିତି ସେଭ୍ କରିବା ଡେସ୍କଟପ୍ରେ, ଠିକ୍ ଅଛି। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ୟାକୁ ଗୋଟେ ଦେଖନ୍ତୁ ବ୍ଲାଙ୍କ ଫର୍ମାଟ୍ ଗୋଟେ ନ୍ୟୁ ସିଟ୍ କରିଦେଉଛି। ଜଷ୍ଟ ମୁଁ ଏଠି ଖାଲି କପି କରିକି ଆପଣଙ୍କୁ କରିକି ଦେଖାଉଛି। ତ ନେକ୍ସଟ କ'ଣ ଦେଇଛି? Apply the same style font ଯାହା ବି ଅଛି ଏଠି, ଯେମିତି ଫଣ୍ଟ ଅଛି ଆଉ ବୋଲ୍ଡ ଅଛି, ଯାହା ବି ଅଛି ତାର ଫଣ୍ଟ ଷ୍ଟାଇଲ୍, ଆଲାଇନମେଣ୍ଟ ସବୁ ଆପ୍ଲାଏ କରିବା। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଗୋଟେ ନର୍ମାଲ୍ କରିଦେଇଛି ଗୋଟେ ସିଟ୍ରେ, ତା ଉପରେ ବେସ୍ କରିକି କରିବା। ଦେଖନ୍ତୁ ଯେମିତି ଦେଇଛି। ଓକେ, ବୋଲ୍ଡ କହିଛି। ଫାର୍ଷ୍ଟ ଯେଉଁ ଯେଉଁ ହେଡ଼ିଙ୍ଗସ୍ ଆମର ବୋଲ୍ଡ ଅଛି, apply the same font style, bold with center alignment, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବା? ହେଡ଼ିଙ୍ଗ ଯେତିକି ବି ଅଛି ତାକୁ ଆମେ ବୋଲ୍ଡ କରିଦେବା ଆଉ ସେଣ୍ଟର ଆଲାଇନମେଣ୍ଟ କରିଦେବା। ଫାର୍ଷ୍ଟ ତ ସବୁ ଡାଟାକୁ ସେଣ୍ଟର କରିଦେବା। ଓକେ, ନେକ୍ସଟ କ'ଣ ଦେଇଛି? Apply the font style bold. ତ ବୋଲ୍ଡ ଦେଖନ୍ତୁ, ଫଣ୍ଟ ଷ୍ଟାଇଲ୍ କ'ଣ ଅଛି? ବୋର୍ଡ଼ନି ଏମ୍ଟି ବ୍ଲାକ୍ ଅଛି। ତ ସିମ୍ପଲି ଆମେ ସେମିତି ସାଇଜ୍ ମଧ୍ୟ ତାର 16 ଅଛି, ସେ ଅନୁସାରେ ସବୁର ସାଇଜ୍ ଆମେ କରିଦେବା 16 ଆଉ ବୋର୍ଡ଼ନି ଏମ୍ଟି ବୋଲ୍ଡ। ତ ସିମ୍ପଲି ଏଠି ଆମେ କ'ଣ କରିବା? ସବୁ ହେଡ଼ିଙ୍ଗକୁ ସିଲେକ୍ଟ କରିନେବା, ତାକୁ କରିଦେବା ବୋଲ୍ଡ ବା କଣ୍ଟ୍ରୋଲ ବି ମଧ୍ୟ ପ୍ରେସ୍ କଲେ ହେବ। ତା ସହିତ କରିଦେବା ବୋର୍ଡ଼ନି ଏମ୍ଟି ବୋଲ୍ଡ, ବା ଏଠି ମଧ୍ୟ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ବୋର୍ଡ଼ନି ଏମ୍ଟି ବୋଲ୍ଡ, ଇଏ ରହିଲା ଫଣ୍ଟ ତାର ବୋଲ୍ଡ, ତା ସହ ହେଇଗଲା ସେଣ୍ଟର ଆଲାଇନମେଣ୍ଟ। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ଏଟା ହେଉଛି ବୋର୍ଡ଼ନି ଏମ୍ଟି ବୋଲ୍ଡ, ସରି, ଏଇଟା ହେଇଗଲା ଆରିଏଲ୍ ରାଉଣ୍ଡେଡ଼ ହେଇଗଲା, ଏରିଏଲ୍ ରାଉଣ୍ଡେଡ଼। ତ ମୁଁ ଆଉ ଥରେ ସିଲେକ୍ଟ କରିନେଉଛି ହେଡ଼ିଙ୍ଗସ୍, ପ୍ରାଇସ୍ ଦେଇଛି, ଠିକ୍ ଅଛି, Payroll, okay, bold with center alignment. ତ ଫଣ୍ଟ ଷ୍ଟାଇଲ୍ ଟିକେ ରଙ୍ଗ ଥିଲା, ତ ମୁଁ ଆଉ ଥରେ ବୋର୍ଡ଼ନି ଏମ୍ଟି ବୋଲ୍ଡ କରିଦେଉଛି। ଡାଉନକୁ ଆସିବ। ଦେଖନ୍ତୁ, ନର୍ମାଲି ଆମେ ଟାଇପ୍ କଲେ ମଧ୍ୟ ଆସିବ, ବଟ୍ ଦୁଇଟା ବୋର୍ଡ଼ନି ଆଉ ବୋର୍ଡ଼ନି ଏମ୍ଟି ବୋଲ୍ଡ ଅଛି, ତ ସେଥିପାଇଁ ନେକ୍ସଟ ଷ୍ଟେପ୍ ତଳେ ଯାଇକି ମଧ୍ୟ ଆମେ ଦେଖିପାରିବା। ରହିଗଲା ବୋର୍ଡ଼ନି ଏମ୍ଟି, ତା ତଳେ ଥିବ ବୋର୍ଡ଼ନି ଏମ୍ଟି ବୋଲ୍ଡ। ତ ହେଇଗଲା ବୋର୍ଡ଼ନି ଏମ୍ଟି ବ୍ଲାକ୍ ବୋଲ୍ଡ। ଓକେ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖିବା। ଓକେ, ନେକ୍ସଟ ଦେଇଛି apply same font, sorry, use autofill to product code into A6 to 8। ଦେଖନ୍ତୁ, ପ୍ରଡ଼କ୍ଟ କୋଡ଼୍ ଯାହା ବି ଅଛି ତାକୁ ଆମେ କ'ଣ କରିବା? ସିମ୍ପଲି ସିଲେକ୍ଟ କରିକି ଡ୍ରାଗ୍ କରିନେଲେ ଅଟୋମେଟିକାଲି ଆପଣଙ୍କୁ A6 to 8 ଯାଏ ଫିଲ୍ଅପ୍ ହେଇଯିବ, ଠିକ୍ ଅଛି। ନେକ୍ସଟ କ'ଣ ଅଛି? Set the column width 22। ଦେଖନ୍ତୁ, କଲମକୁ ଆମେ ତାର ୱିଡ୍ଥ ସେଟ୍ କରିବା, ଯେଉଁଟାକି ହେଉଛି 22। ତ ସିମ୍ପଲି ଆମେ ସିଲେକ୍ଟ କରିନେବା ଫର୍ମାଟ୍, କଲମ୍ ୱିଡ୍ଥ। ଏଠି ସିମ୍ପଲି ଆମେ କ'ଣ କରିବା? 22 ଏଣ୍ଟ୍ରି କରିଦେବା, 22, ଦେନ୍ ଓକେ। ତ ଇଏ ରହିଗଲା। ଦେଖନ୍ତୁ, ଆପଣଙ୍କ କଲମ୍ ୱିଡ୍ଥ କେତେ ହେଇଗଲା? 22 ହେଇଗଲା। ଓକେ, ତାପରେ ଦେଇଛି use wrap text and merge cell as desired. ତ ଦେଖନ୍ତୁ, ଏଠି ଆମେ ରାପ୍ ଟେକ୍ସଟ ଆପ୍ଲାଏ କରିବା। ତ ଯେଉଁଠି ଯେଉଁଠି ରାପ୍ ଟେକ୍ସଟ ଦେଇଛି, ଯେମିତିକି ଦେଖନ୍ତୁ, ଆଉ ଯେଉଁଠି ଆମର ରହିଛି ରାପ୍ ଟେକ୍ସଟ ସହିତ ରହୁଛି, ଯେଉଁଠି ଆମର ସେଲ୍ ମର୍ଜ କରିବାର ଅଛି, ମର୍ଜ କରିନେବା। ଦେଖନ୍ତୁ, ଏଇଟା ହେଉଛି ରାପ୍ ଟେକ୍ସଟ, ଦୁଇଟା ରାପ୍ ଟେକ୍ସଟ ଅଛି। ତ ସିମ୍ପଲି ଆମେ ଏଠି ରାପ୍ ଟେକ୍ସଟ କରିବା। ତ ଦେଖନ୍ତୁ, ସ୍ପେସ୍ ବଢ଼ି ଯାଇଛି, ସେଥିପାଇଁ ରାପ୍ ଟେକ୍ସଟ ଆପ୍ଲାଏ ହେବନି। ତ ମୁଁ ଜଷ୍ଟ ସ୍ପେସ୍ ଟିକେ କମେଇ ଦେଉଛି। ତାପରେ ଆଉ ଥରେ ଆମେ 22 ନେଇଯିବା, କିନ୍ତୁ ଯେହେତୁ ଆମକୁ 22 କହିଛି କଲମ୍ ୱିଡ୍ଥ, ଏଇଟା କମେଇଲେ ହେବନି, ଭୁଲ ହେଇଯିବ। ତ ସେମ୍ 22 ରଖିବା ଆମେ। ଏଠି control, sorry, Alt plus Enter press କରିଦେବା। ସେମିତି ଏଠି ମଧ୍ୟ ରଖିବା ଅଲ୍ଟ ପ୍ଲସ୍ ଏଣ୍ଟର। ସ୍ପେସ୍ ବଡ଼ ଥିଲେ ଡାଇରେକ୍ଟ ଆମର ରାପ୍ ଟେକ୍ସଟ ଆସିବନି, ତ ସେଥିପାଇଁ ଆମେ କ'ଣ କରିବା? ଅଲ୍ଟ ପ୍ଲସ୍ ଏଣ୍ଟର ପ୍ରେସ୍ କରିବା। ସେମିତି ଏଇଟା ସେଣ୍ଟର ମଧ୍ୟ ପଳେଇ ଆସିଲା। ଓକେ, ନେକ୍ସଟ ଆଉ କ'ଣ କହୁଛି? ଏଇଟା ସେଣ୍ଟର ହେଇଗଲା ଆପଣଙ୍କର ଦୁଇଟା ରାପ୍ ଟେକ୍ସଟ। ତାପରେ ଦେଇଛି କ'ଣ? Apply double border line. Okay, double border line and shading as desired. ତ ଯେଉଁଠି ଯେଉଁଠି ସେଡ଼ିଙ୍ଗସ୍ ଅଛି, ସେ କଲମ୍ ଆଉ ରୋ ଆମେ ସିଲେକ୍ଟ କରିନେବା। ତ ସିମ୍ପଲି କଣ୍ଟ୍ରୋଲ ପ୍ରେସ୍ କରିକି ମୁଁ ସିଲେକ୍ଟ କରିନେଉଛି ଦୁଇଟା କଲମ୍ ଆଉ ରୋ ଯାହା ବି କହିଛି ସିଲେକ୍ଟ। ତାପରେ ଯେଉଁ କଲର୍ ସେଡ଼ିଂ ଦେଇଛି ସେ କଲର୍ ନେଇଯିବା। ତ ଏଇଟା ନୋ କଲର୍ ସିଲେକ୍ଟ କରିଦେଇଛି ମୁଁ, ଆଉ ଥରେ ସିଲେକ୍ଟ କରିନେଉଛି, ସିଲେକ୍ଟ। ଇଏ ହେଇଗଲା ଆପଣ ସେଡ଼ିଙ୍ଗସ୍। ଓକେ, ନେକ୍ସଟ କ'ଣ ଦେଇଛି? ୟୁଜ୍ ସେଟ୍ କଲମ୍ ଗଲା, ୟୁଜ୍ ରାପ୍ ଟେକ୍ସଟ ମର୍ଜ ଗଲା। ତାପରେ ଦେଖିବା apply double border line, shading ହେଇଗଲା। ତାପରେ double underline, sorry, double border line. ଆମେ ତ ଡବଲ୍ ବର୍ଡ଼ର ଲାଇନ୍ ଆଗରୁ ମଧ୍ୟ ଦେଖିଥିଲେ। ତ ସିମ୍ପଲି ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଲାଇନ୍ ଷ୍ଟାଇଲ୍ କ୍ଲିକ୍ କରିନେବା, ଲାଇନ୍ ଷ୍ଟାଇଲ୍ କରିନେବା ଡବଲ୍, ତାପରେ ସିମ୍ପଲ୍ କରିନେବା ସିଲେକ୍ଟ, ତାପରେ କରିନେବା ଏଠି ଅଲ୍ ବର୍ଡ଼ର୍ସ।
ଅଲ୍ ବର୍ଡ଼ର୍ସ। ତ ହେଇଗଲା ଦେଖନ୍ତୁ ଆପଣଙ୍କ ଡବଲ୍ ଲାଇନ୍। ଓକେ, ଆପଣଙ୍କର ଡବଲ୍ ବର୍ଡ଼ର ହେଇଗଲା। ତାପରେ କ'ଣ କହିଛି? ଫର୍ମାଟ୍ ସେଲ୍ ଦେଇଛି, ସରି, ରେଗୁଲାର ସେଡ଼ିଂ ଗଲା। ତାପରେ ଦେଇଛି format cell B2 to short date format। ତ ଦେଖନ୍ତୁ, ଯେଉଁ ଡେଟ୍ ଫର୍ମାଟ୍ ରହିଛି, ଏଇଟା ଲଙ୍ଗ୍ ଡେଟ୍ ଅଛି, ତାକୁ ଆମେ ସର୍ଟ ଡେଟ୍ରେ କନଭର୍ଟ କରିବା, ଯେଉଁଟାକି ହେଉଛି B2। ତ ସିମ୍ପଲି ଏଠି ସିଲେକ୍ଟ କରିବା, ତାପରେ କରିନେବେ ସର୍ଟ ଡେଟ୍। ଓକେ, ତ ଇଏ ହେଇଗଲା ଆପଣଙ୍କ ସର୍ଟ ଡେଟ୍। ଓକେ, ତାପରେ ଦେଇଛି format cell D4 to D8 includes RS symbol। ତ ଦେଖନ୍ତୁ, ଯେଉଁଠି ଯେଉଁଠି ଆପଣଙ୍କ ୱିଥ୍ ଟୁ ଡେସିମାଲ୍ ନମ୍ବର କହିଛି, ତ ଯେଉଁଠି ଆମର RS symbol କହିଛି, ସେସବୁ ଜାଗାରେ ଆମେ RS symbol ନେଇଯିବା। ତ ସିଲେକ୍ଟ ଆକାଉଣ୍ଟିଂ, ଆମେ ଜାଣିଛେ RS symbol କେମିତି ନେବେ। ଆକାଉଣ୍ଟିଂ ଆଉ କରେନ୍ସିରେ ବି ଯାଇ ଚେଞ୍ଜ କରିପାରିବା, କିମ୍ବା ଆମେ ଦେଖିଥିଲେ ଫର୍ମାଟ୍ ସେଲ୍ରେ ମଧ୍ୟ ଯାଇକି ଆମେ ଚେଞ୍ଜ କରିପାରିବା। ତ ଏଇ ଟାଇପ୍ର ମଧ୍ୟ RS symbol କରିପାରିବା। ସପୋଜ୍ ଏଇ ଟାଇପ୍ର RS symbol ଦରକାର ନାହିଁ, ତ ସିଲେକ୍ଟ ନମ୍ବର କଷ୍ଟମ୍ ଯାଇକି ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ କଷ୍ଟମ୍ ଆମେ ଜାଣିଛେ, କଷ୍ଟମ୍ର ଯେଉଁ ଡବଲ୍, ଆମକୁ ଯେହେତୁ ଡବଲ୍ ଜିରୋ ଦରକାର ବା ଡେସିମାଲ୍ ଭ୍ୟାଲୁ ଦରକାର, ତ ଇନଭର୍ଟେଡ଼ କମା ଭିତରେ RS dot ଦେଇକି ଟିକେ ସ୍ପେସ୍ ଦେଇ ଦେଉଛେ, ଆଉ ଥରେ ଇନଭର୍ଟେଡ଼ କମା ସ୍ପେସ୍। ଓକେ, ତ ହେଇଗଲା ଆପଣଙ୍କର RS symbol. ତାପରେ ବର୍ଡ଼ର ଲାଇନ୍ ଗଲା, ତାପରେ ଆପଣଙ୍କ ଇନକ୍ଲୁଡ଼ RS symbol ଗଲା, two decimal number। Okay, next ଦେଇଛି amount is calculated by amount। ଆମେ ଜାଣିଛେ ଆମାଉଣ୍ଟ କେମିତି କାଢ଼ିବା, କ୍ୱାଣ୍ଟିଟି ସହିତ ପ୍ରାଇସ୍କୁ ଇଣ୍ଟୁ କରିଦେବା। ତ ସିମ୍ପଲି ଆମେ କ'ଣ କରିବା? ଇକ୍ୱାଲ୍ ଟୁ, ତାପରେ କରିଦେବା କ୍ୱାଣ୍ଟିଟି ଇଣ୍ଟୁ ପ୍ରାଇସ୍ କରିଦେବା, ଦେନ୍ ଏଣ୍ଟର। ଇଏ ହେଇଗଲା ଆପଣଙ୍କର ଆମାଉଣ୍ଟ। ତାପରେ ଆକୁ କ'ଣ କରିବା? ଡ୍ରାଗ୍ କରିନେବା। ତ ହେଇଗଲା ଆପଣଙ୍କର ଆମାଉଣ୍ଟ ଆସିଗଲା। ସେମିତି ଦେଇଛି ଟ୍ୟାକ୍ସ। ଟ୍ୟାକ୍ସ କ'ଣ ଦେଇଛି? ଓକେ, ତ କାଉଣ୍ଟ ଦି ଟ୍ୟାକ୍ସ। ଟ୍ୟାକ୍ସ ଆମେ କ'ଣ କରିବା? କେତେ ପରସେଣ୍ଟ ଦେଇଛି ଆମର? Is equal to ଯେତିକି ପରସେଣ୍ଟ କହିଥିବ। ସପୋଜ୍ ଏଠି 18% କହିଛି, 18 ଇଣ୍ଟୁ ଆମାଉଣ୍ଟ କହିଛି, ତ 18 into amount then percentage। ଇଏ ଆସିଗଲା ଆପଣଙ୍କର ଟ୍ୟାକ୍ସ। ତାକୁ ମଧ୍ୟ ଆମେ ଡ୍ରାଗ୍ କରିନେବା। ଇଏ ହେଇଗଲା ଆପଣଙ୍କର ଟ୍ୟାକ୍ସ ଆସିପଡ଼ିଲା। ଓକେ, ନେକ୍ସଟ କ'ଣ କହୁଛି? କ୍ୟାଲକୁଲେଟ୍ ଦି ଟୋଟାଲ୍ ଆମାଉଣ୍ଟ ଗଲା, ସରି, କ୍ୟାଲକୁଲେଟ୍ ଦି ଟୋଟାଲ୍ ଆମାଉଣ୍ଟ କାଢ଼ିବା। ତ ଟୋଟାଲ୍ ଆମାଉଣ୍ଟ କେମିତି କରିବା? ଆମାଉଣ୍ଟ ସହିତ ଆମେ ଟ୍ୟାକ୍ସକୁ ଇନକ୍ଲୁଡ଼ କରିଦେବା ବା ପ୍ଲସ୍ କରିଦେବା। ତ ଇଏ ଆସିଗଲା ଆପଣଙ୍କର ଟୋଟାଲ୍ ଆମାଉଣ୍ଟ। ଠିକ୍ ଅଛି, ଦେନ୍ ଆକୁ ଆମେ ସେମିତି ସିଲେକ୍ଟ କରିକି ଡ୍ରାଗ୍ କରିନେବା। ଇଏ ଆସିଗଲା ଆପଣଙ୍କର ଟୋଟାଲ୍ ଆମାଉଣ୍ଟ। ଓକେ, ନେକ୍ସଟ କ'ଣ କହୁଛି? ଚେଞ୍ଜ, ତାପରେ ଦେଇଛି ଚେଞ୍ଜ, ହଁ, ଚେଞ୍ଜ ଇଣ୍ଟୁ ଲ୍ୟାଣ୍ଡସ୍କେପ୍ ଫର୍ମାଟ୍। ତାପରେ କ'ଣ କରିବା? ଏଇ ଫର୍ମାଟ୍କୁ ଆମେ ଲ୍ୟାଣ୍ଡସ୍କେପ୍ରେ କରିବା। ଆମେ ଜାଣିଛେ, ସରି, ଓରିଏଣ୍ଟେସନ୍ ଦେଖିଲେ ଆଗରୁ ଟୁ ଟାଇପ୍ସର, ଗୋଟେ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍, ତ ଲ୍ୟାଣ୍ଡସ୍କେପ୍ ହେଉଛି। ସିମ୍ପଲି ଆମେ ଓରିଏଣ୍ଟେସନ୍ ଯାଇକି ମଧ୍ୟ ଲ୍ୟାଣ୍ଡସ୍କେପ୍ ଆପ୍ଲାଏ କରିପାରିବା। ଓକେ, ଆଉ କ'ଣ ଦେଇଛି ଦେଖିବା। ତ ଦେଖନ୍ତୁ, ଫର୍ମାଟ୍ ଏଇଠି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ଆମେ ଭିଡ଼ିଓରେ ଏକ୍ସେଲରେ ଆଉ ଏକ ଫର୍ମାଟ୍ ଦେଖିଲେ, ଯେଉଁଟାକି ବିଲ୍ ଷ୍ଟାଟସ୍ ନେମ୍ରେ ଥିଲା, ଯେଉଁଥିରେ କି ଆମେ କ'ଣ ଦେଖିଲେ? ଡିଫରେଣ୍ଟ ଟାଇପ୍ସ ଅଫ୍ ଫର୍ମାଟିଂ ଶିଖିଲେ, ଯେଉଁଠିକି କଲମ୍ ଆଉ ରୋଜ୍କୁ ଆମେ ହାଇଲାଇଟ୍ କରିବା ଶିଖିଲେ ବା ସେଡ଼ିଂ ଦେବା ଶିଖିଲେ, ତା ସହ ବର୍ଡ଼ର, ଡବଲ୍ ବର୍ଡ଼ର ଲାଇନ୍ ଶିଖିଲେ। ତାପରେ ଆମେ କ'ଣ ଦେଖିଲେ? RS symbol କେମିତି ଆପ୍ଲାଏ କରିବେ ସେଇଟା ମଧ୍ୟ ଦେଖିଲେ। ତା ସହ ଆମେ ଦେଖିଲେ ଡିଫରେଣ୍ଟ ଓରିଏଣ୍ଟେସନ୍, ଲ୍ୟାଣ୍ଡସ୍କେପ୍ କେମିତି କରିବେ ସେଇଟା ମଧ୍ୟ ଦେଖିଲେ। ତା ସହ ଥିଲା କିଛି ମଲ୍ଟିପ୍ଲିକେସନ୍, କିଛି ପରସେଣ୍ଟେଜ୍ ଥିଲା ଏବଂ ଆଡ଼୍ ମଧ୍ୟ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।